ପ୍ରକାଶ ପାଇଛି ନିଟ୍-ୟୁଜି 2025ର ପରୀକ୍ଷା ଫଳ। ଆଉ ଏଥିରେ ଓଡ଼ିଶାରେ ଟପ୍ପର ହେଇଛନ୍ତି ସ୍ନେହାଶିଷ ଦାଶ। ଓଡ଼ିଶାରେ ଟପ୍ପର ହେଇଛନ୍ତି ଆଉ ସର୍ବଭାରତୀୟ ରାଙ୍କରେ ସେ 60ତମ ସ୍ଥାନରେ ଅଛନ୍ତି। ଡାକ୍ତର ହେବାର ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ଏହି ସ୍ୱପ୍ନ ଦେଖିବା ପରେ ତାକୁ ସତ କରିବା ପାଇଁ ଯେଉଁ ପାଦ ବଢ଼େଇଥିଲେ ସ୍ନେହାଶିଷ, ଆଜି ସେଥିରେ ସେ ପ୍ରଥମ ପାଦରେ ସଫଳ ହୋଇଛନ୍ତି। ତ ଆମ ସହିତ ଅଛନ୍ତି ଓଡ଼ିଶାର ଟପ୍ପର ସ୍ନେହାଶିଷ ଦାଶ। ତାଙ୍କ ସହିତ ସିଧାସଳଖ କଥା ହେବା। ସ୍ନେହାଶିଷ, ଫାଷ୍ଟ ତ welcome କରୁଛି ସମାଜ ଲାଇଭକୁ ଆଉ କଂଗ୍ରାଚୁଲେସନ୍ କହୁଛି।
Thank you very much.
ଓଡ଼ିଶାର ଟପ୍ପର ଯେତେବେଳେ ଜାଣିଲ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଷ୍ଟାର୍ଟିଂ ତ ବହୁତ ଏଙ୍ଗଜାଇଟି ଲାଗିଲା କି ଅଲ୍ ଇଣ୍ଡିଆ ରାଙ୍କ 60 ଆସିଛି। ଦେନ୍ ବହୁତ ଖୁସି ଲାଗୁଛି କି ଓଡ଼ିଶା ଟପର ହେଲି ମୁଁ।
ଯେତେବେଳେ ଟପ୍ପର ହେବା ଖବର ଆସିଲା, ସେତେବେଳେ ଫାଷ୍ଟ ଭାବିଲ କାହାକୁ ମୁଁ ଯାଇ ଜଣେଇବି? ବାପା ମା ନା ଆଗ ଭଗବାନଙ୍କୁ ଜଣେଇବି, କାହାକୁ ଜଣେଇବି?
ମାମା ତ ସାଇଡ଼୍ରେ ହିଁ ଥିଲା ଯେତେବେଳେ ମୁଁ ରେଜଲ୍ଟ ଲ୍ୟାପଟପ୍ରେ ଖୋଲୁଥିଲି। ଦେନ୍ ଥରେ କଲା ପରେ ସବୁ ଟିଚର୍ସମାନଙ୍କୁ ମୁଁ ଫରୱାର୍ଡ଼ କଲି ରେଜଲ୍ଟ ସିଟ୍ଟା।
କେତେ ଘଣ୍ଟା ପରିଶ୍ରମ ତୁମେ କରୁଥିଲ?
ମୁଁ ପ୍ରତ୍ୟେକ ଦିନ 6 ଟୁ 8 ଆୱାର୍ସ ମୋର ଷ୍ଟଡ଼ି ଆୱାର୍ସ ଥିଲା ୱିଥ୍ ସ୍କୁଲ୍ ଆଣ୍ଡ କୋଚିଂ। କୋଚିଂରେ ଯେଉଁ କ୍ଲାସେସ୍ ହେଉଥିଲା, ମୁଁ ପୁରା ଡିଟେଲ୍ ଡେଡିକେସନ୍ରେ ମୁଁ ଶୁଣୁଥିଲି। ସେଇଟା ବହୁତ ପ୍ରଡ଼କ୍ଟିଭ୍ ହେଲା ମୋ ପାଇଁ।
ଯେତେବେଳେ ତମ ବୟସର ପିଲାମାନେ ସ୍ପୋର୍ଟସ୍, କ୍ରିକେଟ୍, ମୋବାଇଲ ଗେମ୍ ସେସବୁରେ ମାତିଥିଲେ, ସେତେବେଳେ ତୁମେ ପାଠ ପଢ଼ୁଥିଲ। କେମିତି କ'ଣ ମୋବାଇଲରୁ ଦୂରେଇକି ଥିଲ ନା ମୋବାଇଲ ସହିତ ରହିକି ପାଠ ପଢ଼ୁଥିଲ? ଏବେ ତ ଅନଲାଇନ୍ ମିଡ଼ିଆ ହେଇଗଲାଣି।
ଅନଲାଇନ୍ ବି ବହୁତ ଥିଲି କି ଡାଉଟ୍ ପଚାରିଲି, ଟିଚର୍ମାନଙ୍କ ସହିତ କଣ୍ଟାକ୍ଟରେ ରହିଲି ଆଣ୍ଡ ସବୁବେଳେ ମାନେ କେବେ କେବେ ଯଦି ଫ୍ରି ପାଇଁ ଟିକେ ଭିଡ଼ିଓଜ୍ ବି, କିଛି କମେଡ଼ି ଭିଡ଼ିଓଜ୍ ଦେଖିଦେଲି। ଆଣ୍ଡ ଟାଇମ୍ ଟୁ ଟାଇମ୍ ମୁଁ ବସ କ୍ରିକେଟ୍ ଭଲ ଲାଗେ ବୋଲି ମୁଁ କ୍ରିକେଟ୍ ମ୍ୟାଚେସ୍ ବି ଦେଖୁଥିଲି। ରିକ୍ରିଏସନ୍ ପାଇଁ ମୁଁ ସେ କେବେ ବି ଅଟକେଇନି ନିଜକୁ।
ତମ ଭଳିଆ ଟପ୍ପର ହେବା ପାଇଁ ଗୋଟେ ପିଲାକୁ କ'ଣ କରିବା ଦରକାର?
ଆକ୍ଚୁଆଲି ମୁଁ କହିବି କି ମୋ ଭଳିଆ କେହି ବି ହୁଅନ୍ତୁନି। Everyone is unique in their own ways. ନିଜେ ହୁଅ, ନିଜର ୱିକନେସ୍ ଆଉ ଷ୍ଟ୍ରେନ୍ଥ ଦେଖ। ମୋ ଯେଉଁଟା ୱିକନେସ୍, ସେଇଟା କାହାର ଷ୍ଟ୍ରେନ୍ଥ ହେଇପାରେ। ନିଜ ୱେରୁ ତୁମେ ସେଡ୍ୟୁଲ୍ କର time table and you will succeed.
କେତେ ଘଣ୍ଟା ପରିଶ୍ରମ କରିବା ଦରକାର?
Minimum 6 to 7 hours ପରିଶ୍ରମ କରିବା କଥା। ଟାଇମ୍ ମେ ଭେରି, କାହାକୁ 8 ଆୱାର୍ସ ବି ଲାଗେ, କାହାକୁ ଗୋଟେ କନସେପ୍ଟ ବୁଝିବା ପାଇଁ ମୋର୍ ଦେନ୍ 12 ଆୱାର୍ସ ବି ଲାଗିପାରେ, କିଏ 50 ମିନିଟ୍ରେ ବି ବୁଝିପାରେ ସେ କନସେପ୍ଟଟାକୁ। Then it's vary from person to person.
ଡାକ୍ତର ହେବାର ସ୍ୱପ୍ନ ସମସ୍ତେ ଦେଖନ୍ତି, କେତେ ଜଣଙ୍କର ସ୍ୱପ୍ନ ସତ ହୁଏନି। କିନ୍ତୁ ଏଇ ଯେଉଁ ସ୍ୱପ୍ନ ତୁମେ କେବେଠୁ ଦେଖିବା ଆରମ୍ଭ କଲ?
କ୍ଲାସ୍ 6-7 ହିଁ ମୋତେ ଇଚ୍ଛା ଥିଲା କି ମୁଁ ମେଡ଼ିସିନ ପରସ୍ୟୁ କରିବି। ଦେନ୍ କ୍ଲାସ୍ 10th board ପରେ ମୁଁ କୋଚିଂ ଜଏନ୍ କଲି ନିଟ୍-ୟୁଜି ପାଇଁ and I got succeeded.
କାହିଁକି ମନ ଭିତରେ ଆସିଲା ମୁଁ IAS ହେବିନି, ମୁଁ ପୋଲିସରେ ଯିବିନି, କିନ୍ତୁ ଡକ୍ଟର ହେବି? କାହିଁ ଏମିତି ମନ ଭିତରେ ଆସିଲା?
ଓଭର ଟାଇମ୍ ଯେଉଁ ଜିନିଷ ଦେଖେ ବା ୟୁଟ୍ୟୁବ୍ରୁ ଯେଉଁ ଭିଡ଼ିଓସ୍ ଆସେ, doctor related videos, medical videos, ମୋତେ ଇଣ୍ଟରେଷ୍ଟ ହିଁ ଆସିଲା ସେ ଫିଲ୍ଡରେ। ସେ ସବଜେକ୍ଟଟା ହିଁ ମୋତେ ବହୁତ ଭଲ ଲାଗେ, ତ ସେଇଟା ହିଁ ମୁଁ ପରସ୍ୟୁ କରିବାକୁ ଚାହିଁଲି।
ଓକେ, ତ ଆମର ଯେଉଁମାନେ ଏବେ ତମ ବୟସର ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ କ'ଣ କହିବ ଯେ କେତେ ଘଣ୍ଟା ସେମାନେ ପରିଶ୍ରମ କରିବା ଦରକାର, କେଉଁ କେଉଁ ୱେ ଦେଇକି ଗଲେ ସିଏ ଟପ୍ପର ହେଇପାରିବେ?
ଡେଲି ମାନେ ପରିଶ୍ରମ କରିବା ଦରକାର। ବ୍ୟାକଲଗ୍ ବିଲକୁଲ ବି କରିବା କଥା ନୁହେଁ। ଆଣ୍ଡ ମକ୍ ଟେଷ୍ଟ ଯେଉଁଟା ଦେଉଛ, ସେଇଟା ଭଲସେ ଆନାଲିସିସ୍ କର ପୁରା। ଆଣ୍ଡ କେବେ ବି ନିଜ ଉପରେ ସେଲ୍ଫ ଡାଉଟ୍ ଆଣନି। ଯେଉଁ ୱିକନେସ୍ ଅଛି, ତାକୁ ପୁରା ଭଲସେ ମାନେ ଫୋକସ୍ କରିବା ଦରକାର and you will succeed over time.
କେଉଁଠି ପାଠ ପଢ଼ୁଥିଲ ତମେ? ନିଜେ ତ ସ୍କୁଲରେ ପାଠ ପଢ଼ୁଥିବ, ତା ସହିତ କେଉଁଠି କୋଚିଂ ନେଉଥିଲ?
ମୁଁ ଆଲେନ୍ ଭୁବନେଶ୍ୱରରେ କୋଚିଂ ନେଉଥିଲି ଆଣ୍ଡ ଘରେ ସେଲ୍ଫ ଷ୍ଟଡ଼ି କରୁଥିଲି ୱିଥ୍ my schooling.
ଏଇ ଆଲେନ୍ କୋଚିଂ ସେଣ୍ଟର କେମିତି ହେଲ୍ପ କରେ ପାଠ ପଢ଼ିବାରେ?
ବହୁତ ଭଲ କୋଚିଂ ଇନଷ୍ଟିଟ୍ୟୁଟ୍। ସାର୍ସ ମାନେ ବହୁତ ଫ୍ରେଣ୍ଡଲି, ଭଲସେ ଡେଡିକେଟଲି ପୁରା ଗାଇଡ଼େନ୍ସ ଦେଲେ ଆମ ପୁରା ବ୍ୟାଚ୍କୁ ଆଣ୍ଡ ତାଙ୍କର ବି ବହୁତ ହେଲ୍ପ ରହିଛି ଏ ରାଙ୍କ ଆଣିବା ପାଇଁ।
ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ଟିକେ ମାନେ ଲାଗିଲାନି, ହଁ ମୋ ପାଦ ତଳୁ ମାଟି ଖସି ଯାଉଛି, ମୁଁ କ'ଣ ମୁଁ ଟପର ହେଲି, ଆଉ ଟିକେ ଆଉ କ'ଣ ହେଇପାରିଥାନ୍ତା?
ହଁ, ଲାଗିଥିଲା କି ଯଦି ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ମାନେ ଭୁଲ ଯଦି ହେଇଯାଇଥାନ୍ତା, ଯେଉଁ ମିଷ୍ଟେକ୍ସ ଗୁଡ଼ା ମୁଁ କରିଦେଇଥାନ୍ତି, ହଁ ହେଲାନି ଯାହା ହଉ, ଦେନ୍ ସେଇଠି ପ୍ୟାନିକ୍ ସିଚୁଏସନ୍ ଟିକେ କ୍ରିଏଟ୍ ହେଇଥିଲା, ବଟ୍ it's okay.
Okay, ଆପଣ ଯେମିତି ଶୁଣୁଥିଲେ, ଆମ ସହିତ ଥିଲେ ଓଡ଼ିଶାର ଟପ୍ପର ସ୍ନେହାଶିଷ ଦାଶ, ଯିଏକି ସର୍ବଭାରତୀୟ ସ୍ତରରେ 60ତମ ସ୍ଥାନରେ ଅଛନ୍ତି। ତ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ସମାଜ ଲାଇଭ୍ ଦେଖୁଥାନ୍ତୁ। ରହୁଛି, ନମସ୍କାର।